ଅନୁଷ୍ଠିତ ହୋଇଛି ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଅକ୍ଟୋବର ୯ ତାରିଖରୁ ଆରମ୍ଭ ହେଉଛି ଦୁର୍ଗାପୂଜା। ଏଥିପାଇଁ କଟକରେ ବିଭିନ୍ନ ପୂଜା କମିଟିମାନଙ୍କ ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ଚଳିତ ବର୍ଷ ପୂଜାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଭାବେ କରିବାକୁ କଟକ ସାରଳା ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଦୁର୍ଗାପୂଜା ପ୍ରସ୍ତୁତି ବୈଠକ।
ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାର ତିଆରି ଯେମିତି ହୁଏ, ପ୍ୟାଚିଂ ହୁଏ, ତିଆରି ହୁଏ, ଯେମିତି ଗୋଟେ ପୂଜା ପର୍ବାଣୀ ଯେମିତି କରାଯାଏ, ସେଥିରେ ଯଦି କୌଣସି ଅଧିକାରୀ, ସେ ଯେଉଁ ବିଭାଗ ହେଉ, ମହାନଗର ନିଗମ ଭିତରେ ଏଠି NHI କାମ କରୁଛି, ଏଠି ପୂର୍ତ୍ତ ବିଭାଗ R&B କାମ କରୁଛି, ଏଠି ରେଳବାଇ ଅଛି, ଏଠି ଜଳସମ୍ପଦ ବିଭାଗ ଅଛି, ଯେଉଁମାନେ CMC ଅଛି, ଯେଉଁ ଯେଉଁ ଅଧିକାରୀ ଏ କାମରେ ଯେଉଁଠି ନେଗ୍ଲେକ୍ଟ ଆମେ ଦେଖିବୁ, ଗୋଟେ ଜାଗାରେ ନେଗ୍ଲେକ୍ଟ ଦେଖିଛୁ, ଆମେ ତୁରନ୍ତ ସେଥିରେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ଆମେ କାମ ଯିଏ ନେଗ୍ଲେକ୍ଟ କରିବ କଟକ ସହରରେ ଯେଉଁ ବିଭାଗ ହେଉ, ମହାନଗର ନିଗମ ସେଥିରେ ପଦକ୍ଷେପ, କଠୋର ପଦକ୍ଷେପ ନେବ। ଦରକାର ପଡ଼ିଲେ ହାଇକୋର୍ଟ କମିଟି ଜରିଆରେ ବି ସେ ପଦକ୍ଷେପ ନେବୁ, ଇନକ୍ୱାରି କରିକି ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ।
ଜିଲ୍ଲାପାଳଙ୍କ ସଭାପତିତ୍ୱରେ କଟକ ସାଂସଦ, ବିଧାୟକ, ମେୟର ଏବଂ ବିଭିନ୍ନ ପୂଜା କମିଟିମାନଙ୍କ ଉପସ୍ଥିତିରେ ବୈଠକରେ ବିଭିନ୍ନ ସମସ୍ୟା ସମ୍ପର୍କରେ ହୋଇଥିଲା ଆଲୋଚନା।
ବ୍ୟକ୍ତିଗତ ଫିଲ୍ କରୁଛି ରାସ୍ତାଘାଟ ଅବସ୍ଥା ଭଲ ନାହିଁ, କିନ୍ତୁ ମେୟର ମହୋଦୟ କହିଛନ୍ତି ତ ଆଜିକାଲି ବହୁତ ଆଧୁନିକ ଟେକ୍ନୋଲୋଜି ଆସିଗଲାଣି ଯେ ସେ ସାଙ୍ଗେ ସାଙ୍ଗେ କରିଦେବେ ବୋଲି। ତେଣୁ ଆମର ସାଂସଦ ମଧ୍ୟ ତାଙ୍କୁ ଆଜି କହିଛନ୍ତି ଯେ ସେ ଆଧୁନିକ ଟେକ୍ନିକ୍ରେ ଯଦି କିଛି ତାଙ୍କୁ ସହଯୋଗ ଦରକାର, ସିଏ ମଧ୍ୟ କରିବେ, ମୁଁ ମଧ୍ୟ କରିବି। ସେ ସେଇ ନୂଆ ଟେକ୍ନୋଲୋଜିରେ ପୂଜା ଆଗରୁ ରାସ୍ତା ଗୁଡ଼ା ମରାମତି କରିଦିଅନ୍ତୁ, ସେତିକି ଅନୁରୋଧ।
ବିଶେଷ କରି କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ବିଭିନ୍ନ ପୂଜା କମିଟିମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଆର୍ଏନ୍ବିର ଏକ ନମ୍ବର 1 ଯିଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମେୟରଙ୍କର ଗୋଟେ ମିଟିଂରେ ସେ ସ୍ୱତନ୍ତ୍ର ଭାବରେ କହିଥିଲେ, ମୁଁ ଯେହେତୁ ଆମର ଚାଳନର ଅଞ୍ଚଳରେ ଖୁଦୁରୁକୁଣୀ ଯାତ୍ରା ଓଡ଼ିଶାର ପ୍ରସିଦ୍ଧ ଯାତ୍ରା, ରାସ୍ତାଘାଟ ଉପରେ କହିଥିଲି ତାଙ୍କୁ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ 2 ଦିନ ଭିତରେ ତାକୁ ପୂର୍ଣ୍ଣ କରିଦେବି। ତାପରେ କିଛି କାର୍ଯ୍ୟ ନ କରିବାରୁ ମେୟର ମହୋଦୟଙ୍କୁ ମୁଁ ଯେତେବେଳେ ଅନୁରୋଧ କରିଥିଲି, ମେୟର ମହୋଦୟ ତାଙ୍କୁ କହିବାରୁ ସେ କହିଲେ ଏଇଟା ଏନ୍ଏଚ୍ର, କିନ୍ତୁ ସେଇଟା RNB 1 tender କରିଛନ୍ତି, ଟେଣ୍ଡର ବି ଜଣେ କଣ୍ଟ୍ରାକ୍ଟର ନେଇଛନ୍ତି, କାମ କରିଛନ୍ତି। ଆଉ ଯେଉଁ ଚାରଣା କାମ ଅଛି ବହୁତ ଅସୁବିଧା ଅବସ୍ଥାରେ ଅଛି। ବର୍ତ୍ତମାନ ଦଶହରା ଆସିଗଲା, ଆମର ୱାନ୍ we ଯେଉଁ ରାସ୍ତା ହୁଏ, ରାସ୍ତାଘାଟର ପରିସ୍ଥିତି ଏତେ ଖରାପ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ତେବେ ତୁରନ୍ତ ରାସ୍ତାଘାଟ ମରାମତି ସହ ପରିମଳ, ଆଲୋକୀକରଣ ଏବଂ ସଫେଇ ଉପରେ ଦିଆଯାଉଥିଲା ଗୁରୁତ୍ୱ। ଏହାସହ ଅଗ୍ନିଶମ ବିଭାଗ ପକ୍ଷରୁ କିଛି ସ୍ଥାନରେ ଅସ୍ଥାୟୀ ଅଗ୍ନିଶମ କେନ୍ଦ୍ର ଖୋଲାଯିବା ସହ ଫାୟାର ସେଫ୍ଟି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅଲରେଡ଼ି ଅନରେବଲ୍ ହାଇକୋର୍ଟଙ୍କର ଡାଇରେକ୍ସନରେ ବି କାମ ଚାଲିଛି। ସେଟା ସବୁ ଇଏ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଠି କି 5 ତାରିଖ ସୁଦ୍ଧା କେମିତି ହେଲା ସବୁ ରିପେୟାର୍ସ ହେଇଯିବ। ବଟ୍ ସେଟା ଆମେ ଅପେକ୍ଷା ନ କରିକି ଏବେ ଯଦି 4-5 ଦିନ ଭିତରେ ମେନ୍ ମେନ୍ ଯେଉଁ ଏରିଆଜ୍ ଅଛି ତାହାର ଯଦି ଆମକୁ ଲିଷ୍ଟ ଦେଇଦେଲେ ତ ଆମେ ପଠାଇକି ସେ ଡିପାର୍ଟମେଣ୍ଟସକୁ କହିବୁ ଯେତେ ଜଲ୍ଦି ହେଇପାରିବ 10 to 15 days ଭିତରେ ମେନ୍ ମେନ୍ ଯେଉଁଠି ବହୁତ ବଡ଼ ଅସୁବିଧା ଅଛି ସେଟା କରିବା ପାଇଁ କହିବୁ। ବାକି ଯେଉଁ ସବୁ ଅଛି ସେଟା 5 ତାରିଖ ସୁଦ୍ଧା ହେବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।